ଷ୍ଟ୍ରବେରୀଟା ତୋଳିବା ଏମିତିକା।
ହଁ, ବାସ୍।
ଆରେ ଆରେ, ତ ଇଏ ହେଉଛି ଷ୍ଟ୍ରବେରୀ।
ଚାରା ହେଇଛି, ପୁଣି ଏଇଠୁ ଆଉ ଗୋଟେ ବାହାରିଯିବ।
ଏ ଗଛ ଯେବେ ଫଳ ହବ, ପୁଣି ଏଠୁ ପୁଣି ଆଉ ଗୋଟେ ବାହାରିଯିବ।
ଏଠୁ ଗୋଟେ ବାହାରିଯିବ।
ଆମ ଭିଡ଼ିଓ ମାଧ୍ୟମରେ ଲୋକମାନେ ଜାଣିବେ ବି ଯେ ମୟୂରଭଞ୍ଜରେ ଏଇ ପ୍ରକାର ଚାଷ କରାହେଉଛି।
ହଁ ହଁ
ଆଉ ମୟୂରଭଞ୍ଜରେ ବି ଏମିତିକା ଚାଷୀ ଭାଇ ଅଛନ୍ତି, ଯାହାଙ୍କ ଦ୍ୱାରା ଷ୍ଟ୍ରବେରୀ ମଧ୍ୟ ଏଠି ଚାଷ କରାହେଇପାରୁଛି। ଏବେ ଆମ ମୟୂରଭଞ୍ଜରେ ହେଉଛି ଷ୍ଟ୍ରବେରୀ ଚାଷ। ତ ଯେହେତୁ ଏଇଟା ଗୋଟେ ନୂଆ ଜିନିଷ, ଆମ ମୟୂରଭଞ୍ଜର ଚାଷୀ ଭାଇମାନେ କେମିତିକା ଏଟାକୁ ଚାଷ କରୁଛନ୍ତି, ପୁରା ପ୍ରପର ଭିଡ଼ିଓରେ ଆପଣମାନେ ଦେଖିପାରିବେ। ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ଆଜି ହେଉଛି ମକର ସଂକ୍ରାନ୍ତି। ତ ମକର ସଂକ୍ରାନ୍ତିର ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା। ଯେମିତିକା କି ଦେଖିପାରୁଛନ୍ତି, ମୁଁ ଏବେ ବାଇକ୍ରେ ଅଛି, ମାନେ ଓଲା ସ୍କୁଟରରେ ଅଛି। ଆମ ଗାଡ଼ିରେ ଚାର୍ଜ କମ୍ ଅଛି। ତ ମୋ ସହିତ ଅଛି ଆଜି ଓଡ଼ିଶା ରାଇଡର ସୌମ୍ୟ।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ଆମେ ଯାଉଛୁ ଏବେ ଲୁଲୁଙ୍ଗ ରୋଡ।
ଆପଣମାନଙ୍କୁ ଜଣେଇଦେବା ପାଇଁ ଚାହେଁ, ଆଜି ହଉଛି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ଯେ ଲାଗେ ମୁଇଁ और ମୋର ଭାଇ କେ ସମୂହ କେ ଭୁଲିଗଲି ସବୁ।
ସପୋର୍ଟ କରବେ।
ସପୋର୍ଟ କରବେ, আমাকে ନାଚବେ।
ଆଉ ଗୋଟେ ବଢ଼ିଆ ଜିନିଷ, ଏଠି ତେଲ ଟାଙ୍କି ଖୋଲି ହେଇଛି ଏଚପିର ଡିସେମ୍ବର 17 ତାରିଖରୁ। ଏଠି ଭାଇମାନେ ଆମର ହ୍ୟାପି ମକର ଏଠି ହଉଛି ସୁଟିଂ କରୁଛନ୍ ଗିମ୍ବଲ ନେଇକି। ଆମେ ମୋବାଇଲ ଆଉ ମାଇକରେ ହିରୋ ହଉଛେ।
ଆମେ ସବୁବେଳେ
ଭାଇ, ତ ମକର ସଂକ୍ରାନ୍ତି ଆପଣମାନେ କେମିତି ପାଳୁଛନ୍, କମେଣ୍ଟ କରି ଜଣେଇବେ।
ନିହାତି ଜଣେଇବେ।
ଭିଡ଼ିଓଟା ଦିନେ ଦୁଇ ଦିନ ପରେ ଅପଲୋଡ ହବ। ଆମ କିସ ଆମେ କି ଟାଇପର ଭିଡ଼ିଓ କରତେ ଯାଉଛେ ଆଜି ଜାଣିନୁ। ଥମ୍ବନେଲ୍ ଦେଖି ଆପଣମାନେ ଜାଣିପାରୁଥିବେ। ଦୁଇ ତିନିଟା କଣ୍ଟେଣ୍ଟ ଅଛି। ତ ଆମର ମୟୂରଭଞ୍ଜ ଷ୍ଟ୍ରବେରୀ ଚାଷ ହେଉଛି, ସେଟା ଦେଖତେ ଯାଉଛେ। ଆଉ ସାଙ୍ଗମାନେ ଯାଇଛନ୍ତି ହେଉଛି ଲୁଲୁଙ୍ଗ ଫିଷ୍ଟି। ଆଜି ମଙ୍ଗଳବାର। ଆଜି ତ ଆମେ ଏମିତିରେ ବି ଆଇଁଷ ଖାଉନୁ। ଆଉ ଓଡ଼ିଶା ରାଇଡର ସମୟ ତ ଆଇଁଷ ଖାଏନି, ତ ସେଥିପାଇଁ ଆମେ ହୁଏତ ଯାଇକି ସାଙ୍ଗରେ ଗାଧେଇବା ଆଜି।
ଆଇଁଷ ତ ମୁଁ totally ଖାଇ Vegetarian ଛୁଆ। ସେଇ ପାଇଁ ତ ମୋ ସାଙ୍ଗ କେହି ହଉନାହାନ୍ତି, ମୁଁ ଆଇଁଷ ଖାଇନି ବୋଲି।
ମୁଁ କମିଂ ଡେରେ ଛାଡ଼ିଦେବି। ଅଲଗା ଦିନେ ଧନପୁର ଛକ କେତେ ଭିଡ଼ ଥାଏ, ଆଜି ଦେଖନ୍ତୁ ସମସ୍ତେ ଦୋକାନ ପ୍ରାୟତଃ ବନ୍ଦ ଅଛି। ଆଉ ଦୋକାନ ସବୁ ଏଠି ଖୋଲା ଅଛି, ପୁରା ଭର୍ତ୍ତି ଦୋକାନ। ଡ୍ରେସ୍ ପଟା, ଲୁଗା, ଜୁତା ସବୁ ମିଳୁଛି।
ଆଉ କ୍ରୁଜ କଣ୍ଟ୍ରୋଲରେ ଓଲା ଚାଲିଛି।
କ୍ରୁଜ କଣ୍ଟ୍ରୋଲରେ ଓଲା ଚାଲିଛି।
ଆମକୁ ହାତ ଲଗେଇତେ ପଡୁନି।
ସବୁଆଡ଼େ ଫାଙ୍କା, କିନ୍ତୁ ମଦ କାଉଣ୍ଟର ଭିଡ଼। ଦେଖନ୍ତୁ, ଏଠି ଅଛି ଆମର ଲାଇସେନ୍ସ ପ୍ରାପ୍ତ ମଦ କାଉଣ୍ଟର, ଏଠି ଭିଡ଼ ଅଛି। ଆଉ ଲୋକ କିଛି ଫିଷ୍ଟି କରତେ ବି ଯାଉଛନ୍ତି, ବୁଲାବୁଲି ବନ୍ଦବାସିଆ ଯାଉଛନ୍। ଆମେ ବି ସେଇପାଇଁ କହିଲେ ବାହାରି ଆସିବା। ଆଉ ତ ଭୋକ ଲାଗିଲାଣି, ସେପାଇଁ ଏଠି ଗୋଟେ ଦୋକାନ ଦେଖିଲେ, ପାରେଇ ଆସିଲେ। ସବୁ ଦୋକାନ ତ ବନ୍ଦ ଥିଲା। ଏଠି ସବୁ ବିସ୍କୁଟ ଫିସ୍କୁଟ ଅଛି। ଏଠି ପହଞ୍ଚିବା ଆଗରୁ ଏଇ ଦୋକାନଟା ରହିଛି, ଏଠି ଖାଇବା।
ଫୁଲ ଧାସୁ ଫୁଲ ଗଛ ହେଇଛି ପୁରା ଧାସୁ।
ବିସ୍କୁଟ ଟିକେ ନେଇଯିବା। ବିସ୍କୁଟ ଟିକେ ନେଇଯିବା।
ହଁ, ନିହାତି ଭାଇ, ଭୋକ ଲାଗୁଛି, ଟାଇମ ବି ହେଲା।
ତାପରେ ଆମେ ଯୁଆଡ଼େ ଯାଏ ଖାଇବା ତ ନିହାତି। ଆଉ
ଖାଇବାଟା ତ ଆମର ନିହାତି ଥିବ। ଆଉ କୋଉଠି ସମୟ ପୁରା ମୁଁ ଅଛି ସେଠି ଖାଇବାର ଥିବ ସେଇଠି।
ଏମିତିକା ଦେଖିଲେ ବୋର୍ଡ ମାରା ହେଇଛି, ବ୍ୟାନର ମାରା ହେଇଛି, ସବୁ ପ୍ରୋଗ୍ରାମ ହଉଛି ମକର ସ୍ପେଶାଲ। ଏଠି ବି ଲେଖା ହେଇଛି ଭାଇ ଭାଇ ଡିଜେ ହ୍ୟାପି ନ୍ୟୁ ଇୟର। ଛୁଆମାନେ ସବୁ ଖୁସିରେ ଆଜି ନୂଆ ଡ୍ରେସ୍ ପିନ୍ଧିଛନ୍ ମକରରେ।
ସବୁ ଆସୁଛନ୍ତି, ଆମେ ଯାଉଛେ।
ଲୋକ ସବୁ ସକାଳୁ ଆସିକି ବୁଲି ଆଇଲେଣି।
ଆମେ ଯାଉଛେ ଏଇନା।
ଫାଇନାଲି ଆମେ ଆସି ପହଞ୍ଚିଗଲୁ ଷ୍ଟ୍ରବେରୀ ପ୍ଲାଣ୍ଟେସନ ପାଖକୁ। ମାନେ ଏଇଟା ହେଉଛି ଜାଗାଟା, ଏଇଟା ହେଉଛି ଆମ ବାରିପଦା ସହରରୁ ଲୁଲୁଙ୍ଗ ଆସିଲା ବେଳେ ହେଉଛି ତାରାଯୋଡ଼ି ଗାଁକୁ ରାସ୍ତା। ଏଇ ଯେ ଛକଟା ଦେଖିପାରୁଛନ୍ତି, ଏଠି କେବିନ୍ ଦୁଇଟା ଅଛି। ତ ଷ୍ଟ୍ରବେରୀ ଚାଷ ପାଇଁ ଯେଉଁ ଥଣ୍ଡା ଏନଭାଇରନମେଣ୍ଟଟା ଦରକାର, ସେଇଟା ପାଇଁ ହେଉଛି ଆମର ଏଇ ଜାଗାଟା ଟିକେ ହେଉଛି ଭଲ ସେମାନଙ୍କୁ ଆସ ଲାଗିଲା, ତ ସେଇଥିପାଇଁ ଏଠି ଚାଷ କରାହେଇଛି। ଏଇ ଯେ ଜାଗାଟା, ଏଇଠୁ ଡାହାଣକୁ ଏବେ ଯିବା ଆମେ। ଏ ଗାଁଟାରେ ଚାଷ କରାହେଉଛି।
ପହଞ୍ଚି
ବହୁତ ଲୋକ ଆସୁଛନ୍ତି ବୁଲିବା ପାଇଁ, ଷ୍ଟ୍ରବେରୀ ଚାଷ ଦେଖିବା ପାଇଁ। ତ ଜଷ୍ଟ ପୁଲଟା ପାରେଇଲା ପରେ ଷ୍ଟ୍ରବେରୀ ଚାଷ ଆରମ୍ଭ। ତ ଆମେ ତ ଚୋର କରିବାନି, କିଛି ଲୋକ ଆସିକି ତୋଳୁଛନ୍ତି, ସେଥିପାଇଁ ପସ୍ତେ ଦେଉନାହାନ୍ତି କାହାରିକୁ। ଏପଟୁ ହେଇଛି। ଏ ହ୍ୟାଲୋ, ବହୁତ ଲୋକ ଆସିକି ସେପଟେ ବି ପଶିଛନ୍, ଆହୁରି ସେପଟେ ବି ହସୁଛନ୍। କିଏ ଗୁଡ଼ା ହସୁଛନ୍ ସେପଟେ? ଏଇଠି ତାଙ୍କର ଘର ବି ଅଛି କାହାର। ଏଠି ବି ଚାଷ ହେଇଛି ଷ୍ଟ୍ରବେରୀ।
ଷ୍ଟ୍ରବେରୀ ଚାଷ ହେଇଛି ଚାରିଆଡ଼େ।
ଏଠି ସବୁ ଛୋଟିଆ ଛୋଟିଆ ପାୱାର ଟିଲର ରହିଛି।
ପୁରା ଗାଁର ଭ୍ୟୁ ଆଉ।
ସରକାର ବହୁତ ବଢ଼ିଆ ପଦକ୍ଷେପ ଗୋଟେ ନେଇଛନ୍ ଗାଁ ଲୋକଙ୍କ ପାଇଁ, ଗୋଟେ ନିଜ ଗୋଡ଼ରେ ଠିଆ ହେବା ପାଇଁ।
ବହୁତ ବଢିଆ ଆକ୍ଚୁଆଲି।
ବଢ଼ିଆ ଲାଗୁଛି ଜିନିଷଟା। ଏଇଟା ଦେଖନ୍ତୁ, ଏଠିକାର ଗାଁ, ଏଇଟା କଚଲାଘାଟି ଗାଁ। ଚାଲନ୍ତୁ ଆଉ ଟିକେ ଭିତରକୁ ଯିବା, ଗାଁଟା ବି ବୁଲି ଆସିବା, ମକରରେ କ'ଣ ହେଉଛି ଗାଁରେ ଦେଖିବା। ଏଇଠି ତାସ ଖେଳୁଛନ୍ତି ଭାଇମାନେ, କେତେ ମଜା।
ଏନ୍ଜୟ, ଫୁଲ୍ ଏନ୍ଜୟ।
ପୁରା ମକର।
ତ ଟିକେ ଆଗେ ଆସିଲା ପରେ ଏଠି ବି ଗୋଟେ ଜାଗାରେ ଷ୍ଟ୍ରବେରୀ ଚାଷ କରାହେଉଛି। ସେଠି ଭିତରେ ଯାଇ ଚାଷ କରାହେଉଛି। ଏପଟେ ସେ ଲାଲିଆ ମେସିନ୍ଟା ରହିଛି, ସେଟା ସାର ମେସିନ୍ଟା ବୋଧେ କିଛି ଗୋଟେ କି ପମ୍ପ ମେସିନ୍ କିଛି ଗୋଟେ ରହିଥିବ। ତ ଆମ ସାଙ୍ଗରେ ଏବେ ଦିନେଶ ଭାଇଙ୍କ ସହିତ ଦେଖା ହେଇଗଲା, ତାଙ୍କ ସହିତ ଯାଉଛୁ ଏବେ ଷ୍ଟ୍ରବେରୀ ଫାର୍ମିଂ ଦେଖିବା ପାଇଁ। ତ ଏବେ ଦିନେଶ ଭାଇଙ୍କ ସହିତ ଆମେ ଆସିଯାଇଛୁ ଏଠିକା। ପୁରା ଏଠି ଚାଷ ଚାଲିଛି।
ଏ ସିନ୍ଟା ବସେଇ
ଏଠି ବସିବ ଚାର୍ଜିଂ,
ତ ଫାଇନାଲି ଏବେ ଭାଇଙ୍କ ସହିତ ଦେଖା ହେଇ ଓଲାରେ ବୁଲିକି ଚାର୍ଜ।
ଓଲାରେ ଚାର୍ଜ ବସାଇବା, ବୁଲି ଆସିଲା ଚାର୍ଜ ହେଇଯାଇଥିବ।
ଇନଭେଷ୍ଟମେଣ୍ଟ କେତେ ହେଇଯାଇଛି?
ପାଖାପାଖି କୋଟିଏ ଉପରେ ହେଇଯାଇଥିବ।
ଏ ଜାଗା ତ ଆଗରୁ ଚାଷ ହେଉନଥିଲା ବୋଧେ ଏଇ ଜାଗାରେ ନା?
ଜଙ୍ଗଲଟା ଥିଲା କହିଲେ ଚଳେ।
ପୁରା ଜଙ୍ଗଲ ଥିଲା ନା?
ହଁ, ଏଗୁଡ଼ା କିଛି ଥିଲାନି ଆଜ୍ଞା। ମାନେ ଅକ୍ଟୋବର 25 ଆଡ଼କୁ ଲଗା ହେଲା ବୋଧେ ନା କିସ।
ଆଚ୍ଛା, ମାନେ 20-25 ଦିନ ଲେଟ୍ରେ ଲଗା ହେଲା।
ଲଗା ହେଲା, ତଥାପି ଆମର 40 ଦିନ ଭିତରେ ଆମର ଫଳ ଉପଲବ୍ଧ ହେଇଛି। ମୋତେ ବହୁତ ଖୁସି ଲାଗୁଛି ପରା।
ଫଳ ତ ବହୁତ ହେଇଛି, ଫଳ ବହୁତ ହେଇଛି। ଏଗୁଡ଼ା ଗ୍ରୀନ୍ ହେଇଛି, କେତେ ଦିନ ଲାଲିଆ ହବ?
କାଲିକୁ ଆପଣଙ୍କର ସେଇଟା ନାଲି ନାଲି ହେଇଯାଇଥିବ।
ଆଚ୍ଛା, ଇଏ ହେଉଛି ଫୁଲ,
ଏଟା ଫୁଲ, ଫୁଲର ହିଁ ସେଠି ଫଳ।
ଫୁଲଟା ଝଡ଼ିଯିବ, ତା ଭିତରେ ଫଳ ରହିଯିବ,
ହଁ, ସେ ଫଳ ରହିଯିବ ସେଟା। ଏଟା ଆପଣଙ୍କର ବେଶୀ ନାହିଁ, 2 ଦିନ ଭିତରେ ଆପଣଙ୍କର ସେଟା ହେଇଯାଇଥିବ, ଫଳ ଷ୍ଟାର୍ଟ ହେଇଯିବ,
ଫଳ ଷ୍ଟାର୍ଟ ହେଇଯିବ ନା? ତାପରେ ଫଳଟା ବଡ଼ ହେଲା ପରେ ଆସ୍ତେ ଆସ୍ତେ ଏଇ ଟାଇପ୍ର ହେଇକି ପାଚିବ।
ପାଚିବ ବାସ୍ କହୁଛନ୍ତି।
ଆଚ୍ଛା, ଆଉ ବାରିପଦାରେ ଯେଉଁ ସବୁ ଷ୍ଟଲ୍ ପକେଇକି ବିକୁଛନ୍ତି ସେଗୁଡ଼ା?
ହଁ, ସେଇଗୁଡ଼ା ହିଁ କିଛି। ହଁ, କିଛି ଆପଣଙ୍କର ଗୋଟେ 20-30ଟା ଆପଣଙ୍କର ସେମିତି ରଖିଛନ୍ତି ଷ୍ଟଲ୍ ଚାରିଆଡ଼େ, ମାନେ ଛତା ଇଏ ଧରିକି।
ହଁ, 250 ଟଙ୍କା, 250 ଗ୍ରାମକୁ କେତେ ଟଙ୍କା ଗୋଟେ ବିକା ହେଉଛି ଦେଖେ।
ହଁ, ଗୋଟେ ଗୋଟେ ବିକା ହେଉଛି ସେଇଠି କିଛି ରଖୁଛନ୍ତି, ଆଉ କିନ୍ତୁ ବାହାରକୁ କିଛି ଯାଉଛି।
ଏଇ ଜିନିଷଟା କ'ଣ ପାଣି ପମ୍ପ ନା କ'ଣ?
ମେଡ଼ିସିନ ଯାହା କିଛି ଦେବା ପାଇଁ ଆମର ସୁବିଧାଜନକ ହେଉଛି।
ଆଚ୍ଛା, ଏଠୁ ଅଲଗା ଅଲଗା ଲାଇନ୍କୁ ଯାଇଛି ବୋଧେ।
ହଁ, ଏଠି ଆପଣଙ୍କ ସିଷ୍ଟମ୍ ଅଛି ଏଟା। ତାପରେ ଏଠୁ ଆମେ ଏଠି ଇଏ ମେଡ଼ିସିନ ଏଠି ଫେଟିଦେଲେ ଏଠି।
ଆଚ୍ଛା, ସେ ପାଣିଟା ସେ ଟାଣିକି ନେବ।
ହଁ, ମେଡ଼ିସିନ। ହଁ, ସେ ପାଣିଟା ଟାଣିକି ନେଇକି ଯିବ, ସେ ତାର ଡିଷ୍ଟ୍ରିବ୍ୟୁଟର କରିବ। ହଁ, ଏଟା ହେଉଛି ଡ୍ରିଫ୍ଟ।
ଆଚ୍ଛା, ଏହାକୁ ଡ୍ରିପ୍ କୁହନ୍ତି।
ଏଟା ମାନେ ଗଛ, ଏଇ ଗଛ ଆଉ ଏଇ ଗଛ, ଯେମିତିକା ଆମର ଏଇ ଗଛକୁ ପାଣି ପାଇପାରିବ, ଏଇ ଗଛ ବି ପାଣି ପାଇବ।
ଆଚ୍ଛା, ହଁ,
ଏଇ ମଝିରେ ମଝିରେ ଆମର ଯେମିତି, ହଁ, ଏଇ ଟାଇପ୍ର ମାନେ କଣା କଣା ଅଛି ଏଟା।
ପାଇପ୍ ମଝିରେ କଟିଂ ଥିବ ବୋଧେ ପାଣି ବାହାରିବା ପାଇଁ। ଆଚ୍ଛା, ଏମିତିକା କଣା କଣା ରହିଛି, କ'ଣ ରହିଛି?
ଏଇ କଣା କଣା ଅଛି ରହିଛି ଏଟା ଆପଣଙ୍କର। ଜରି ଦେବାର କାରଣ ହେଉଛି ଏଇ ଜାଗାରେ ଆମର ଆଉ ଘାସ ପତ୍ର ବାହାରିବ ନାହିଁ।
ଆଜ୍ଞା। ଆଚ୍ଛା, ଘାସ ପତ୍ର ବାହାରିଲେ ତାକୁ ନଷ୍ଟ କରିଦିଏ ନା
ଘାସ ପତ୍ର ନଷ୍ଟ କରତେ କଷ୍ଟକର। ଆପଣଙ୍କର 3000ରୁ 2000 ଟଙ୍କା ଭିତରେ, 2000ରୁ 3000 ଭିତରେ ଆମେ ଧରୁଛେ।
ଚାଷ କରୁଛି କି?
ହଁ, ତାହେଲେ ଆମେ ମାନେ ଆମର ଫେବୃଆରୀ ପର୍ଯ୍ୟନ୍ତ ଧରିବା, ତାହେଲେ ଚିନ୍ତା କରନ୍ତୁ କେତେ କେତେ ଟଙ୍କା ଧରିବା।
ତ ଏଟାରେ ଫେବୃଆରୀ ପର୍ଯ୍ୟନ୍ତ ରହିବ। ଆଜ୍ଞା। ତାପରେ ଏଇ ଯେଉଁ ଜାଗାଟା ଏବେ ଚାଷ ପାଇଁ ଜାଗାଟାକୁ ସମାନ କରିଦିଆଗଲା, ତ ଫେବୃଆରୀ ପରେ ବି ଆପଣମାନେ ଅଲଗା କିଛି ଚାଷ କରିପାରିବେ।
ଉପଚାର ହେଇଗଲା, କରିପାରିବେ।
ନାଇଁ, ଏବେ ଫେବୃଆରୀ ପରେ ପୁରା ଚିନ୍ତା କରିସାରିଛୁ ଆମେ ଗୋଟେ ଭେଜିଟେବଲ୍ ଗୋଟେ ପ୍ରକାର କରିବା, ଯେମିତି ଗୋଟେ ମାନେ ଗୋଟେ ଗାଡ଼ି ହିଁ ଭିଡ଼ୁ ଏଠି।
ଆଚ୍ଛା, ମାନେ ଯେମିତି ପୁରା ହୋଲସେଲରେ ଲୋକକୁ ଦେଇପାରିବେ।
ହୋଲସେଲ୍, ବାସ୍ ବାସ୍, ଆମେ ଆସିବ ଗାଡ଼ି ଇଏ କରିବା, ତାର ନେଇଯାଅ
ଆଜ୍ଞା। ଆଚ୍ଛା, ସକାଳ ସକାଳ ଯେମିତି ତୋଳା ହେଇଥିବ ଗାଡ଼ି କୁଇଣ୍ଟାଲ କୁଇଣ୍ଟାଲ ଉପରେ ବେପାର ହେବ।
ବାସ୍। ଆମ ଚାଷଟା ଅଧିକ ହେଲେ ଆମର ମାନେ ଯେଉଁଟାକି ଆମର ଖାଉ କି ମାନେ ଯେଉଁମାନେ କିଣିବା ଲୋକ ବି ଆମର ଟିକେ ଶସ୍ତା ଟିକେ ପାଆନ୍ତୁ, କାହିଁକି ନା ଭଲ ହେବ।
ଆଜ୍ଞା।
ଏଇ ଯେଉଁ ବହୁତ ହାଇ ଫାଇ ଚାରିଆଡ଼ୁ ଆମେ ଆନ୍ଧ୍ରା ଫାନ୍ଧ୍ରା ଚାରିଆଡ଼ୁ ଅଛି, ଆମେ ଏଠି ଚାଷ କଲେ ଆମର ଏଠି ଭଲ ଜିନିଷ ମିଳୁଛି ଆମର ଏଠି।
ତ ଏଇଟା ମେନ୍ ପରିବେଶଟା ଭଲ, ଥଣ୍ଡା ପରିବେଶଟା ବୋଲି ଏଇ ଜାଗାଟାକୁ ସେମାନେ ବାଛିଲେ ନା।
ହଁ, ବାଛିଲେ।
ତ ପାଇପ୍ରେ ମାନେ ଏମିତି 3 ଇଞ୍ଚିଆ ପାଇପ୍ ଆସିଛି, ଏମିତି ପାଇପ୍ରୁ ସବୁ ଅଲଗା ଅଲଗା କନେକ୍ସନ୍ ହେଇକି ଏପଟ ସେପଟ ସବୁ ଯାଇଛି।
ହଁ, ଆଜ୍ଞା,
ତ ଏଇ ପାଣିରେ ଖାଲି ପାଣି ବି ଆସେ, ସାର ପାଣି ବି ଆସେ।
ସାର ପାଣି ବି ଆସେ। ହଁ,
ଏଇ ଚେରରୁ ଏଟାକୁ ପୁଣି ଗୋଟେ କଲମି ହେଇଛି ନା କ'ଣ, ମାନେ ଆଉ ଗୋଟେ ଚାରା ହେଇଛି।
ଆଉ ଗୋଟେ ଚାରା ହେଇଛି, ବାସ୍।
ଏଇ ଗଛରୁ ଆଉ ଗୋଟେ ଚାରା ବାହାରିଛି।
ଚାରା ହେଇଛି, ପୁଣି ଏଇଠୁ ଆଉ ଗୋଟେ ବାହାରିଯିବ।
ଏ ଗଛ ଯେବେ ଫଳ ହବ ପୁଣି ଏଠୁ ପୁଣି ଆଉ ଗୋଟେ ବାହାରିଯିବ।
ଏଇଠୁ ଗୋଟେ ବାହାରି, ନା, ହଁ, ବାହାରିଯିବ,
ହଁ, ଏ ଗଛ ଆଉ ଟିକେ ବଡ଼ ହେଲା ପରେ ଏଠୁ ବାହାରିବ।
ଆଉ ବାହାରିବ ଆଉ।
ବଢ଼ିଆ କଥା ଭାଇ ଦେଖେଇଲେ। ଏଇଟା ମାନେ କରାହେଇଛି ଆଉ ଗୋଟେ ଜାଗାରେ ଲଗେଇ ହେବ ଉପରେ କିଛିଟା ପାଇବେ।
ହଁ, କିନ୍ତୁ ଏଟାରେ ବହୁତ ଦୂର ପାଇଛନ୍ତି ସାର୍।
ତ ସାର୍, ଏଇଟା ବୋଧେ ପାଚି ହେଇଛି ଏଇ ଷ୍ଟ୍ରବେରୀଟା,
ହଁ, କୋଉଟା? ହଁ, ଏଇଟା ପାଚି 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 ହେଇଛି ଏଟା।
ଏଇଟା ପାଚି ହେଇଛି ବୋଧେ। ତ ଷ୍ଟ୍ରବେରୀଟା ତୋଳିବା ଏମିତିକା।
ହଁ, ବାସ୍।
ଆରେ, ତ ଇଏ ହେଉଛି ଷ୍ଟ୍ରବେରୀ, ଇଏ ପାଚି ହେଇଛି।
ପୁରା ଲଭଲି ଷ୍ଟ୍ରବେରୀ, ପୁରା ପୁରା ପାଚି ହେଇଛି ସେଇଟା, ପୁରା ବଢିଆ କି ସଜେଇକି।
ଆକୁ ଖାଇ ହବ?
ମୋଷ୍ଟଲି ଆରାମସେ ଖାଇପାରିବେ।
ଖାଇବି।
ହଁ, ଖାଆନ୍ତୁ।
ପାଗଲ ଭାଇ ଖାଇକି ଟେଷ୍ଟ କରୁଛନ୍ତି, କେମିତି ଲାଗୁଛି।
ଖାଇ ତ ଥିଲି ଆଗରୁ ବି, କଲିକତାରେ ଖାଇଥିଲି କିଣିକି, ସେ ଡବାରେ ଦେଉଥାନ୍ତି 100 ଟଙ୍କାରେ 8-10 ପିସ୍ ଥାଏ।
ଆଜ୍ଞା,
ତ ମୁଁ ଷ୍ଟ୍ରବେରୀ ଫ୍ଲେଭରଟା ଜାଣିବା ପାଇଁ ଷ୍ଟ୍ରବେରୀ ଚକୋଲେଟ୍ ବି ଆଣିଥିଲି।
ଷ୍ଟ୍ରବେରୀ ଚକୋଲେଟ୍ ବି ଆଣା ହେଇଛି,
ତ ୟା ଟେଷ୍ଟ ଆଉ ୟା ଟେଷ୍ଟରେ କେତେ ଫରକ ରହୁଛି ସେଇଟା ଜାଣିବି।
ଏଟା ଆମର ଦେଶୀ ଆଉ ବିଦେଶୀ ଟିକେ ମିଶେ।
ଏଇଟା ତ ଖାଲି ମିଠା ଜିନିଷଟା, ଥାଉ ଥାଉ, ଏଇଟା ତ ମିଠା ଜିନିଷଟା, କିନ୍ତୁ ଏଇଟା ଖାଇଲା ବେଳକୁ ଲାଗୁଛି ଗୋଟେ ଫଳଟା ଖାଉଛି ନିହାତି।
ଆଜ୍ଞା, ଧନ୍ୟବାଦ।
ତ ସେପଟେ ବି ରହୁଛି ସବୁ ଷ୍ଟ୍ରବେରୀ ଚାଷ ନା?
ହଁ, ସେପଟେ ରହିଛି।
ବହୁତ ଦୂର ଦୂର ଯାଇ ରହୁଛି।
ତାହେଲେ ଆପଣ ସେଠି ଯିବା ଚାଲ। ତାପରେ କେଉଁଠି ସୃଷ୍ଟି ହେଇଛି ଆପଣଙ୍କର ସେ ପାଣି, ପ୍ରଥମ ପାଣି, ତାପରେ ଏଟା ସବୁ ହେଇଛି।
ଆରେ ଏଠି ତୋଳିକି ରଖା ହେଇଛି
ତୋଳିକି ରଖା ହେଇଛି, ମାନେ ଏଠି ମୋର କିଏ ତୋଳି ଦେଇକି ରଖିଦେଇଛି ମୋତେ।
ନା ଆପଣଙ୍କ ଘର ଲୋକ?
ତୋଳିକି ରଖିଦେଇଛନ୍ତି।
ଦେଖନ୍ତୁ କେତିକି ଷ୍ଟ୍ରବେରୀ।
ଏଇଟା ହଉଛି ମୋର ଜାଗା, ବୁଝିଲେ?
କେତିକି ଷ୍ଟ୍ରବେରୀ ଦେଖନ୍ତୁ ଆଜ୍ଞା।
ତୋଳିକି ରଖା ହେଇଛି।
ସବୁ ହଉଛି ଷ୍ଟ୍ରବେରୀ, ଆମ ମୟୂରଭଞ୍ଜର ଷ୍ଟ୍ରବେରୀ ଦେଖନ୍ତୁ। ତ ଏଇଟା ରାସ୍ତାରେ ଯାଇଛି ଏପଟେ?
ହଁ, ଆଜ୍ଞା।
ପୁରା ରାସ୍ତା ଯାଇଛି।
ହଁ ଆଜ୍ଞା।
ତ ବଢ଼ିଆ କଥା କହିଲେ। ସେଇପଟେ ନଦୀଟା ଅଛି ନା ଆପଣ ଯୋଉ ଗଣ୍ଡଟା କହୁଥିଲେ?
ହଁ, ସେଇଠି ନଦୀଟା ସେଇଠି ଅଛି।
ଯିବା ଗଣ୍ଡ ପାଖକୁ।
ହଁ, ଆସନ୍ତୁ।
ତ ଏଇଟା ଯୋଉ ମଝିରେ ଗଛ, ଗୋଟେ ଗୋଟେ ଗଛ ଅଛି, ଏଗୁଡ଼ା ଲେମ୍ବୁ ଗଛ ଗୁଡ଼ା ନା?
ହଁ।
ଏଗୁଡ଼ା ଟାଇମ୍ ହେଇନି ନା ଏବେ?
ଟାଇମ୍ ବିକ୍ରି ହେଲା, ଏଇ ମଝିରେ ବିକ୍ରି ହେଲା। ତଥାପି ଆମର କିଛି ରହିଛି ସିଆଡ଼େ।
ତ ଓଡ଼ିଶା ରାଇଡର ସମୟ ଆମର କୁଆଡ଼େ ଗଲା? ହଁ, ଏଇଟା ଏବେ ତ 20 ଫୁଟ ଉପରେ ଉଠିଗଲାଣି। ଜୟ ଶ୍ରୀରାମ। ଚାଲ ଉପରକୁ ଉଠ। ମୁଁ ବନ୍ଦ କଲି।
ଯୋଉଠି ଫାଙ୍କା ଅଛି ତାଙ୍କର ସେଠି ତାଙ୍କର ଲଗେଇଦେବେ, ବାସ୍ ସରିଲା କଥା।
ଆଚ୍ଛା।
ଏଟା
ସେଇ ମାନେ ସେଇ ଗଛରୁ ଗଛ ବାହାରି ଯାଉଛି ନାଇଁ?
ଗଛରୁ ଗଛ ବାହାରିଲାଣି ଆଉ ଗଛରୁ ଦେଖନ୍ତୁ।
ଆଚ୍ଛା, ସେଇ ଜିନିଷଟାକୁ ଅଲଗା କରିକି କରିଦେଉଛନ୍ତି ନା?
ହଁ, ଠିକ।
ତ ବହୁତ ବଢ଼ିଆ ଲାଗିଲା ଭାଇଙ୍କ ସହିତ କଥା ହେଇକି। ଆଉ ମୟୂରଭଞ୍ଜ ଏତେ ସବୁ ଜିନିଷ ଏବେ ଚାଷ ହେଉଛି, ଭାଇ ପୁରା ବୁଲେଇକି ଆମେ ଦେଖିଲେ, ଆମକୁ ଦେଖେଇଲେ, ଯେମିତି ଆପଣମାନେ ଭିଡ଼ିଓରେ ଦେଖିଲେ।
ବି ହଉ, ଆମ ମୟୂରଭଞ୍ଜ ଧୀରେ ଧୀରେ ଉପରକୁ ଯାଉଛି।
ଆଉ ଆମର ଏତିକିଆ ଠାକୁରଙ୍କ ପାଖରେ ପ୍ରାର୍ଥନା ଯେ ଆପଣ ଯେତେ ଭାଇମାନେ ସବୁ ଚାଷ କରୁଛନ୍ତି, ସମସ୍ତେ ଚାଷର ମାନେ ଲାଭବାନ ହୁଅନ୍ତୁ। ଏତିକି କହିକି ଭିଡ଼ିଓକୁ ଶେଷ କରୁଛି। ଧନ୍ୟବାଦ।
ଆଜ୍ଞା।
ନମସ୍କାର, ଜୟ ଜଗନ୍ନାଥ।
ଜଗନ୍ନାଥ।